ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ପ୍ରଥମ ଜାତୀୟ ଏବଂ ଦ୍ୱାଦଶ ରାଜ୍ଯସ୍ତରୀୟ ନାଟକ ମହୋତ୍ସବ। ଏହି ଉତ୍ସବକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ନାଟକ ମହୋତ୍ସବରେ ଓଡ଼ିଶା ସମେତ ବଙ୍ଗଳା, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ନାଟକ ଦଳ ଭାଗ ନେଇଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ଭାଷାର କଳାକାରଙ୍କ ନାଟକ ଦେଖିବାର ସୁଯୋଗ ପାଇଥିଲେ ଦର୍ଶକ।
ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ପ୍ରଥମ ଜାତୀୟ ସ୍ତରୀୟ ନାଟକ ମହୋତ୍ସବ। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଆୟୋଜିତ ଏହି ନାଟକ ମହୋତ୍ସବରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବଙ୍ଗଳାରୁ ଆସିଥିବା ବିଭିନ୍ନ ନାଟକ ଦଳ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜଣେ ନିଛକ କଳାକାରର କାହାଣୀକୁ ନେଇ ପରିବେଶିତ ନାଟକ ନିଶବ୍ଦ ଘୁଙ୍ଗୁର ଦର୍ଶକକୁ ବେଶ୍ ଆକୃଷ୍ଟ କରିଥିଲା।
ସେଇ ଅଭିନେତ୍ରୀଟା ତା ନିଜସ୍ୱ ଜୀବନରେ କେମିତି ସବୁ ବାଧାବିଘ୍ନ ସବୁ ମାନେ ସାମ୍ନା କରୁଛି, ତାର ପାରିବାରିକ ହଉ କିମ୍ବା ସାମାଜିକ ହଉ, ସେ ସବୁଥିରେ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଆମେ ଏଇ ନାଟକ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହୁଁଥିଲୁ।
ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁର ସୁଯୋଗ ପାଇଛୁ ଏଠି ନାଟକ ପରିବେଷଣ କରିବା ପାଇଁ। ନାଟକ ମଧ୍ୟ ବହୁତ କଲୁ ଆଉ ସମସ୍ତଙ୍କର ପ୍ରଶଂସା ମଧ୍ୟ ମୁଁ ଶୁଣିଲୁ। ଆଉ ମଧ୍ୟ ଆମକୁ ଆଗକୁ ଆଗ ବହୁତ କିଛି ଶିଖିବାର ଅଛି, ଯେହେତୁ କି ବାହାର ଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କ ପାଖରୁ ଆମର କିଛିଟା ଶିଖିବାର ଅଛି।
ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ନାଟକ ଉତ୍ସବକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଦ୍ୱାଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଜାତୀୟ ସ୍ତରୀୟ ନାଟକ ଉତ୍ସବର ଆୟୋଜନ କରିଥିଲା। ଅତ୍ୟାଧୁନିକ ବିଭିନ୍ନ ସୋସିଆଲ ମିଡିଆ ଯୁଗରେ ମଞ୍ଚ ନାଟକକୁ ବଞ୍ଚାଇ ରଖିବା ପାଇଁ ଆୟୋଜିତ ହୋଇଥିଲା ଏହି ନାଟକ ମହୋତ୍ସବ।
ଜାତୀୟ ସ୍ତର ନାଟକ ମହୋତ୍ସବ ପ୍ରଥମ ଥର ପାଇଁ ହେଉଛି ଏବଂ ଆଗକୁ ମଧ୍ୟ ଏଇଟା ଆହୁରି ଯେମିତି ଅଧିକ ବଡ଼ ଭାବରେ ହେବ ଏବଂ ଆହୁରି ଅଧିକ ଯେମିତି ପାର୍ଟିସିପେଟ୍ ହେଇପାରେ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ।
ସମସ୍ତ ନାଟକ ମଧ୍ୟରେ ଝାଡ଼ଖଣ୍ଡରୁ ଆସିଥିବା ମାସୁମ ଆର୍ଟ ଗ୍ରୁପ୍ ପରିବେଷଣ କରିଥିବା ଏକ ଅଜନବୀ ନାଟକ ବହୁ ଜନାଦୃତ ହୋଇଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.